ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ହେଲମେଟ୍ ନିହାତି ବ୍ୟବହାର କରନ୍ତୁ ଆଉ ନିଜ ଜୀବନ ନିଜ ହାତରେ, ତାକୁ ବଞ୍ଚାନ୍ତୁ। Hello, hi friends, good afternoon କହିବି। 12ଟା, 12:30 ପାଖାପାଖି, ଗୋଟେ ପାଖାପାଖି ହେଇଗଲାଣି। ଆଉ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ସକାଳୁ ଭଲ ନାହିଁ। ମୋ ବେକରେ ହାୱା ଅଟକି ଯାଇଛି, ହାୱା ଅଟକି ଯାଇଛି, ପବନ ପଶିଛି, ରକା ପଶିଛି। ଆପଣମାନେ ଯେମିତି ଭାବନ୍ତି ସେମିତି ବୁଝି ନେବେ। ବହୁତ ଲେଟ୍ ହେଇଗଲାଣି। ଦେଖନ୍ତୁ, ସବୁଦିନ ସକାଳୁ ଗାଧଉଥିଲି, ଆଜି କିନ୍ତୁ ସକାଳୁ ଗାଧେଇ ପାରିନି। କ୍ରିସ୍ ମୋ ଉଠିବା ଆଗରୁ ଆଜି ଉଠିଛି। ଆଉ କାମ ବି ସେମିତି କିଛି ହେଇନି। ତା ସିଝାଟା ଖାଲି ସିଝେଇକି ଥୋଇଛି, ଫୁଟେଇବି। ଅଣ୍ଡା ସିଝେଇ ଥୋଇଛି, ତରକାରୀ କରିବି। ମିକ୍ସ ଭେଜ୍ ସବୁ ପରିବା ପକେଇ କରିବି। ସେଟାକୁ ବି ସନ୍ତୁଳିକି ଭଲ ଟିକେ ତେଲରେ ଥୋଇଛି। ଯିବି ପିଆଜ ରସୁଣ ଟିକେ କାଟିବି। ସେ ପାଖରେ ଗୋଟେ ପଡ଼ୋଶୀ, ସେ କ୍ୱାର୍ଟର ଖାଲି କରୁଛନ୍ତି ତ ସେଇଠି ତାଙ୍କ ପାଖରେ ଠିଆ ହେଇଯାଇଥିଲି। ଆଉ ମାନେ ଯାଇନାହାନ୍ତି, ସେ ଯିବେ। ଅଧା ସାମାନ ନେଇଯାଇଛନ୍ତି ଆଉ ଅଧା ସାମାନ ନେଇକି ଯିବେ। ଆଉ କ୍ରିସ୍ ପାଇଁ ପାଣି ବସେଇ ଦେଇଛି, ସେ ଗାଧେଇବ। ମୁଁ ଯିବି ପିଆଜ ରସୁଣ ଟିକେ ଛଡ଼େଇ ନେବି। ରୁହନ୍ତୁ, ମୁଁ ଟିକେ ସିଧା କରି ଥୋଇଦିଏ। ପିଆଜ ରସୁଣଟା ଛଡ଼େଇବି। ଆଉ କ'ଣ କରିବା? ଆଉ ଆଜି ଯିବାକୁ ପଡ଼ିବ ଅଣ୍ଡା ଆଣିବା ପାଇଁ। ପ୍ରିନ୍ସର ଆଉ ଅଣ୍ଡା ନାହିଁ, ସୁବିଧା ହେଉନି। ଫୋନ୍ଟା ଖସି ପଡ଼ୁଛି ଖାଲି। ଆଉ କ'ଣ ଦେଖି କାଟିବି, ଦେଖିବି ଆପଣ କାଟିନି ଭିଡ଼ିଓ କରିବି। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି ପ୍ଲିଜ୍। ଆପଣମାନେ ମୋତେ ବହୁତ ନା, ହଁ, ମୋ ପାଇଁ ତ ସେତିକି ବି ବହୁତ। ଥୋଡ଼ା ଥୋଡ଼ା ପ୍ୟାର କରୁଛନ୍ତି, ସେତିକି ମୋ ପାଇଁ ବହୁତ। ଏମିତିକା ଭଲ ପାଆନ୍ତୁ ଆମକୁ, ଆମ ପରିବାରକୁ। ଆମ ପରିବାର ଆଜି 200। ମଝିରେ ମଝିରେ କିଏ ସବସ୍କ୍ରାଇବ୍ କରୁଛନ୍ତି, ପୁଣି ଅନସବସ୍କ୍ରାଇବ୍ କରୁଛନ୍ତି, ଠିକ୍ ଅଛି। ମୋ ପରିବାର ବି ଧୀରେ ଧୀରେ ଆପଣମାନେ ବଢ଼େଇବେ, ମୁଁ ଜାଣିଛି। ଆପଣମାନେ ବି ମୋତେ ନିଶ୍ଚିନ୍ତ ଦିନେ ଭଲ ପାଇବା ଦେବେ, ସେ ଦିନକୁ ମୁଁ ଅପେକ୍ଷା କରିବି। ହଉ, କାମ କରିଦିଏ, ଫୋନ୍ଟା ରହୁନି ଏଠି ତଳେ। ମୁଁ ଟିକେ ପରେ ପୁଣି ଆପଣମାନଙ୍କ ସହିତ କଥା ହେବି। ହ୍ୟାଲୋ, ହାଏ, ବହୁତ ସମୟ ପରେ କଥା ହେଉଛି ଏବେ। ହ୍ୟାଲୋ ହାଏ କାହିଁ କହିଲେ, ଗୁଡ୍ ଇଭିନିଂ, ଗୁଡ୍ ଇଭିନିଂ ହେଇଗଲାଣି, 7ଟା ବାଜିବ। ଆସିଯିବେ ତା ପାପା ଏବେ। ହେଇକିରି ଖାଉଛି। ଲାଉ ବରା କରିଥିଲି ଓ ଫୋନ୍ରେ ଲାଗିଛି। ଲାଉ ଇଏ କରିଥିଲି, ସେଇଟା ଖାଉଛି। ଫୋନ୍ କରୁ, ଭିଡ଼ିଓ କରୁ କରୁ ମୋ ବାପା ଫୋନ୍ କଲେଣି। ତାଙ୍କ ସହିତ କଥା ହେଇକି ଆପଣମାନଙ୍କ ସହିତ କଥା ହେଉଛି। ବରା ଖାଉଛି, ସେ ଟିଭି ଦେଖୁଛି। ତା ପାପା ଆସିଲେ ଆମେ ଖାଇବୁ। ସିଏ ତ ଖାଇବନି, ପ୍ରିନ୍ସ ତ ଖାଇବନି, ତା ପାପା ଆସିଲେ ଆମେ ଖାଇବୁ। ଏ କଥା ହେଇଛି ଆପଣମାନଙ୍କ ସହିତ ହେଉଛି କଥା। ଦୁଇଥର ତିନିଥର ଯାଇକି ଆସିଲେଣି। ତାଙ୍କର ଆଜି ରାତିରେ ଡ୍ୟୁଟି ଥିଲା। ହାଇ କୋ। ଆପଣମାନେ ଭାବୁଥିବେ ସେ ହସ୍ପିଟାଲ କାହିଁକି ଯାଇଥିଲେ, ତାଙ୍କର କ'ଣ ହେଇଥିଲା, କ'ଣ ହେଇଥିଲା କହିବ ତମର?
ଚୁଟି ଯାଉଛି।
ହଁ, କାହିଁକି ଯାଇଥିଲେ କୁହ ହସ୍ପିଟାଲ? ଅଣ୍ଟା ଧରୁଥିଲା ବୋଲି। କ'ଣ ହେଇଛି ତମର ସେଥିପାଇଁ ଅଣ୍ଟା ଧରୁଛି ଡାକ୍ତର କହିଲା?
Vitamin D3 shortage.
Vitamin D3 shortage ବହୁତ ନା, ସର୍ଟେଜ୍ ମାନେ ବହୁତ ସର୍ଟେଜ୍ ତାଙ୍କର। ଆଗେ ଏକ୍ସରେ କରାଗଲା। ସିଏ ତ କହିଲେ ମୋର ଅପରେସନ୍ ହେବ ହड्ଡି। ଆମେ ଡରି ବି ବହୁତ ଯାଇଥିଲୁ, ହଁ, ଅପରେସନ୍ ହେଲେ କ'ଣ କରିବୁ, ହସ୍ପିଟାଲରେ କେତେ ଦିନ ରହିବାକୁ ହେବ, ଏଠି ସବୁ ହେଉଛି ସେମିତିକା ପ୍ରାୟ ଲୋକଙ୍କର। ଆଉ ଡାକ୍ତର ଏକ୍ସରେ କଲା ଆଗ, କହିଲା ନାଇଁ, ହड्ଡି ସବୁ ଠିକ୍ ଅଛି। ତାପରେ କ'ଣ ହେଲା? D3, ଆଉ ଗୋଟେ କ'ଣ ହେଲା?
B12।
କହ ଜୋରେ।
B12।
B12 test ହେଲା। ହେଲାରୁ B12 ଠିକ୍ ଥିଲା ନା ଆମର? ହଁ, D3ଟା ବହୁତ କମ୍। ଇଞ୍ଜେକ୍ସନ୍ ଦେଇଛି ଡାକ୍ତର। 3 ମାସ ଔଷଧ, 3 ମାସ କହୁଛି, ସରି, କେତେ ମାସ ଦିନ?
ମାସେ।
ମାସେ ଔଷଧ ଖାଇବା ପାଇଁ କହିଛି। ମାସେ ପରେ ପୁଣି ଯିବା ପାଇଁ କହିଛି। ତାଙ୍କର ତ ଏବେ 2 ଷ୍ଟ୍ରିପ୍ ସରିଗଲାଣି। ଔଷଧ ଗୁଡ଼ାକ ବି ବହୁତ ରେଟ୍ ବାଲା ନା, 10ଟାକୁ 600 କେତେ ଟଙ୍କା। ଅଲଗା ଅଲଗା ତିନି ପ୍ରକାର ଦେଇଛି, ଭିଟାମିନ୍ D3, ଆଉ ଦୁଇଟା, ଗୋଟେ ପେନ୍ କିଲର୍, ଆଉ ଗୋଟେ କ'ଣ। ମାସେ ଖାଇବା ପାଇଁ କହିଛି। ଦେଖାଯାଉ କ'ଣ ହେଉଛି। ଖାଇଲା ପରେ ତ ପେନ୍ କିଲର୍ ଖାଉଛନ୍ତି ମାନେ ଟିକେ କମିବ। ଟିକେ କମିଛି। ମୋ ବେକରେ ବି ହାୱା ଅଟକି ଯାଇଛି। ମୁଁ ସକାଳୁ ଗୋଟେ ଜିରୋଡଲ୍ ଖାଇଥିଲି। ପୁଣି ଯାଇକି ହସ୍ପିଟାଲ ମେଡ଼ିସିନ ନେଇକି ଆସି। କ୍ରିସ୍ ପଶିଗଲାଣି କୁଲର୍ ସନ୍ଧିରେ। ଆଉ ଆକ୍ୱାଗାର୍ଡ଼ ତ ଆମର ସେଦିନ ଖରାପ ହେଇଯାଇଥିଲା, ଆଉ ସଜଡ଼ା ହେଇନି। ମୁଁ ଏବେ ଯାଇ ତଳୁ ପାଣି ନେଇକି ଆସିଲୁ, ଏବେ ଆମେ ଖାଇବୁ। ତାପରେ କ୍ରିସ୍ କରେଣ୍ଟ ମାରିଲା ନା କ'ଣ? ଆଉ ପ୍ରିନ୍ସ ତ ଏଠି ପରଟା ଖାଉଛି। ଗାଧୁଆଳେ ଖାଇଥିଲୁ ଅଣ୍ଡା ତରକାରୀ, ମିକ୍ସ ଭେଜ୍। ସେଇ ମିକ୍ସ ଭେଜ୍ ଅଛି ଆଉ ଗୋଟେ ଅଣ୍ଡା ଅଛି, ସେକ୍ ଲଗେଇ ଖାଇଦେବୁ। ଆଉ ରାତିରେ ଯିବ? କ'ଣ ପାଇଁ ଏତେ ଦୁଇଥର ଡାକିଲାଣି କିଲୋ? କ'ଣ ହେଲା? ଦେଖନ୍ତୁ ପ୍ରିନ୍ସକୁ।
ଆଉ ଗୋଟେ କଥା ଆପଣମାନଙ୍କୁ କହୁଛି, ରହ ବାବା, ଏମିତି କହନ୍ତିନି, କରନ୍ତିନି। ଆପଣ ଯେତେବେଳେ ବାଇକ୍ରେ ଯାଉଛନ୍ତି, ଏନି ୱାନ୍ ବାହାରକୁ ଯାଉଛନ୍ତି, ପୁରା ସତର୍କ ସହିତ ଯାଆନ୍ତୁ। ହେଲମେଟ୍ ତ ନିହାତି ବ୍ୟବହାର କରନ୍ତୁ। ବିନା ହେଲମେଟ୍ରେ ବାହାରକୁ ଯା। କ୍ରିସ୍ କ'ଣ ଖାଉଛି? ଆମର ଏଠି କ୍ୟାମ୍ପ ଭିତରେ ବିନା ହେଲମେଟ୍ରେ କୁଆଡ଼େ ଯାଇପାରିବନି ନା ଲୋ, ଶୁଭୁଛି ନୁହେଁ?
ଏଇ
ବିନା ହେଲମେଟ୍ରେ କୁଆଡ଼େ ଯିବନି, ପୁରା ସତର୍କ ସହିତ, ବିଲକୁଲ ଫୋନ୍ ୟୁଜ୍ କରନ୍ତୁନି। ମେନ୍ ଆଗେ ହେଲମେଟ୍ ଯାହାହେଲେ ବ୍ୟବହାର କରନ୍ତୁ। ଦଉଛି ଗୋଟେ ପାଣି ଦେଇଦିଏ ଆପଣମାନଙ୍କ ସହିତ। ପ୍ରିନ୍ସକୁ ପାଣି ଦେଇଦେଲି। କ'ଣ କହୁଥିଲି? ହଁ, ମୋ ଭାଇର ସାଙ୍ଗ, ଆମ ବାବୁର ସାଙ୍ଗ, ଅନୁଗୁଳ କ'ଣ ତ ପାଲହଡ଼ା ନା କ'ଣ କହିଲେ ସେ ଜାଗା ନା, ଦୁଇଟା ସାଙ୍ଗ ଆଜି ଆକ୍ସିଡେଣ୍ଟରେ ମରିଯାଇଛନ୍ତି। ତାଙ୍କ ମୁଣ୍ଡ ହେଲମେଟ୍ ପିନ୍ଧିନଥିଲେ, ପୁରା ଫାଟିକି କେତେ ବାଟ ପର୍ଯ୍ୟନ୍ତ ରକ୍ତ ପୁରା ବୋହି ଯାଇଛି। ଭିଡ଼ିଓଟା ଫଟୋଟା ଅଛି, କିନ୍ତୁ ୟୁଟ୍ୟୁବରେ ମନା କରୁଛନ୍ତି ମୋତେ ଛାଡ଼ନି ବୋଲି, ସେଥିପାଇଁ ଛାଡ଼ି ପାରୁନି। ଆପଣମାନେ କିନ୍ତୁ ପୁରା ସତର୍କ ରୁହନ୍ତୁ। ଜଣେ ଆର ବର୍ଷ ତା ଭିତରୁ ବାହା ହେଇଥିଲା, ଦୁଇଟା କେଡ଼େ କେଡ଼େ ଛୁଆ, ଦୁନିଆକୁ ଦେଖିବା ଆଗରୁ ଭଗବାନ ତାଙ୍କୁ ନେଇଗଲେ। କ'ଣ ଦୁନିଆ ବିଷୟରେ ସେ ଜାଣିଥିବେ? ଯାହାହେଲେ ବି ସେ ଆମ ବୟସର, ନହେଲେ ଆମଠାରୁ ସାନ ହେଇଥିବେ। ଛୁଆ ଦୁଇଟା ପଡ଼ିଛନ୍ତି, ଜଣେ ଯିଏ ଚଲାଉଥିଲେ ସେ କଢ଼େଇ ପଡ଼ିଛନ୍ତି, ଆଉ ଇଏ ଯିଏ ପୁରା ଉପରକୁ ମୁହଁ କରି ଶୋଇଛନ୍ତି। ଆଉ କେଉଁଠି କିଛି ଦେଖାଯାଉନି, କିନ୍ତୁ ମୁଣ୍ଡରୁ ପୁରା ରକ୍ତ ବୋହିଯାଇଛି। ପଡ଼ିଛନ୍ତି। କାଶ ଯଦି ଆଜି ହେଲମେଟ୍ ପିନ୍ଧିଥାନ୍ତେ, ମୁଣ୍ଡଟା ତ କମ୍ ସେ କମ୍ ବଞ୍ଚି ଯାଇଥାନ୍ତା। ମୁଣ୍ଡଟା ତ ବଞ୍ଚି ଯାଇଥିଲେ ସବୁ ହେଇଯାଇଥାନ୍ତା। ଆଜିକାଲିକା ଛୁଆ ବି ସେଗୁଡ଼ାକ ଭାବୁନାହାନ୍ତି। ମୋତେ ସେଥିପାଇଁ ବହୁତ ଡର ଲାଗେ ଇଏ କୁଆଡ଼େ ବାହାରକୁ ଗଲେ। ସବୁବେଳେ ଭାଇକୁ ଫୋନ୍ ଦେଖିକରି ତ କେହି ସାଙ୍ଗେ ସାଙ୍ଗେ ତୁ ହେଲମେଟ୍ ପିନ୍ଧିଯିବୁ, ତୁ କାହା ପଛରେ ବସିକି ଗଲେ ବି ବିନା ହେଲମେଟ୍ରେ ଯିବୁନି। କହିଲା ନା, ମୁଁ ହେଲମେଟ୍ ପିନ୍ଧିକି ଯାଏ। ଆଉ ଇଏ ବି ସେମିତିକା କୁଆଡ଼େ ଗଲେ, ୟାଙ୍କର ତ ହେଲମେଟ୍ ଯୁଆଡ଼େ ବାହାର ଗାଡ଼ିର ଭିତରେ ଧରିଲା ମାନେ ଇଏ ହେଲମେଟ୍ ଆଗ ପିନ୍ଧନ୍ତି। ହେଲେ ବି ବାହାରକୁ ଇଏ କୁଆଡ଼େ ଗଲେ ଏକା ମୋତେ ଭଲ ଲାଗେନି, ମୋତେ ବହୁତ ଟେନସନ୍। ମୁଁ ସେଥିପାଇଁ ତାଙ୍କ ସାଙ୍ଗରେ ହିଁ ଯାଏ। ସେ ଯୁଆଡ଼େ ଯିବେ ମୁଁ ସାଙ୍ଗରେ ଯିବି ତାଙ୍କ ସାଙ୍ଗରେ। ମୁଁ ସାଙ୍ଗରେ ଗଲେ ଆଉ ଏତେ ଜୋରେ ଚଲେଇକି ସେ ଯିବେନି। ସେଥିପାଇଁ ପ୍ଲିଜ୍ ଆପଣମାନଙ୍କୁ ହାତ ଯୋଡ଼ିକି ମୁଁ ଅନୁରୋଧ କରୁଛି, ଆପଣମାନେ ହେଲମେଟ୍ ବ୍ୟବହାର କରନ୍ତୁ। ଷ୍ଟାଇଲ୍ ପାଇଁ ନୁହେଁ, ଜୀବନ ବଞ୍ଚାଇବା ପାଇଁ ହେଲମେଟ୍ଟା ନିହାତି ଜରୁରୀ। ବାବୁକୁ ମୁଁ କହିଲି, ବାବୁ କହୁଛି ସେ ନାଲି ହେଲମେଟ୍ଟାର ଆଉ କିଛି ନାହିଁ, ବୁଝିଲ ନା, ଫାଳ।
ହୁଁ।
ମୁଁ କହିଲି ତାକୁ ଫେର କ'ଣ କରୁଛୁ, କୋଉଟା ହେଲମେଟ୍ ନେଲେ ଆଉ ଆଣେ, ଆମେ ଯିବାକୁ ତ କେବେ ଅଛି।
ହୁଁ।
କହୁଛି ସେଟାକୁ ମୁଁ କଟକରେ ପିନ୍ଧୁଛି। ମୁଁ କହିଲି କଟକରେ ତାହେଲେ ତୋ ମତରେ ବିପଦ ନୁହେଁ? କହୁଛି କଟକରେ କେତେ ଜୋରେ ଗାଡ଼ି ଚଲେଇକି 20ରୁ 30, ସେଟାକୁ ବାହାରକୁ ପିନ୍ଧିକି ଯାଉଛି, ସେ କଟକରେ ପିନ୍ଧୁନି।
ତାକୁ ଗୋଟେ ନୂଆ ହେଲମେଟ୍ ମିଳିଛି ବା, ଭଲ ହେଲମେଟ୍। କାଇଁ?
ଆଉ କଟକରେ ସେ ନାଲି ହେଲମେଟ୍ ପିନ୍ଧୁଛି। ମୁଁ ତ ନାଲି ହେଲମେଟ୍ କାହିଁ ପିନ୍ଧୁଛୁ, ସେ କଟକ ସେଟା ପିନ୍ଧୁ। କହୁଛି ନା, ସେ କଟକରେ କେତେ କି 20 30ରେ ଚଲାଉଛି ମୁଁ ଗାଡ଼ି, ସେଟା କିଛି ନାହିଁ, ଖାଲି ଫାଳ। ଖାଲି ଟ୍ରାଫିକ୍ ଧରିବ ବୋଲି ବାବା ଲଗଉଛୁ। ମୁଁ କହିଲି ଆଉ ଯୋଉ ଗୋଟେ ଭାଇନା କରିଥିଲା କଳା ହେଲମେଟ୍, କହୁଛି ସେଟା ବି ଖରାପ, ସେଟା ଏତେ ମଜବୁତ ନୁହେଁ ନା ଆରଟା ତମର।
ହୁଁ।
ମୁଁ କହିଲି ତୁ ବା କହିଥିଲୁ ଆଣିବୁ ବୋଲି। ମୁଁ କହିଲି ଆମେ ଗଲେ, ମୁଁ କହିଲି ହଁ, ଆମେ ଗଲେ ନହେଲେ ଭାଇ ସେ ହେଲମେଟ୍ଟା ତମର ଭଲ ହେଲମେଟ୍, ତମର ଏଇ ଦୁଇଟାକ ଭଲ ହେଲମେଟ୍ ନା, ମୁଁ ଯୋଉଟା ଗାଡ଼ି ସୋରୁମ୍ ବାଲା ବି ଦେଇଥିଲା ଭଲ ହେଲମେଟ୍। ମୁଁ କହିଲି ଭାଇନା ତ ସେଇଆକୁ ମୁଁ କହିଲି ଭାଇନାଙ୍କର ତ ସେମିତି ଦରକାର ନାହିଁ, ଭାଇନା ପାଖକୁ ତୁ ଯାଉଛନ୍ତି, ତୋର ଭାଇନା ହେଲମେଟ୍ ବିନା ହେଲମେଟ୍ରେ ସେ କୁଆଡ଼େ ଯାଆନ୍ତିନି। ଆଉ ତୋର ଯାହାହେଲେ ଆମେ କ'ଣ କୁଆଡ଼େ ଯାଉଛୁ, କେତେ ବାଟ ଆମେ ଆଉ ଯାଉଛୁ, ସେଥିପାଇଁ ସେଇଟା ଭଲ ହେଲମେଟ୍। ତାଙ୍କୁ ଆମ ଗାଡ଼ି ସହିତ ସ୍କୁଟି ସହିତ ମିଳିଥିଲା, ବହୁତ ବଢ଼ିଆ ହେଲମେଟ୍। ତା ପଛଆଡ଼େ କ'ଣ ଲାଗିଥିଲା ସେଟା କ'ଣ କୁହନ୍ତି, ଇଣ୍ଡିକେଟର କ'ଣ ଲାଗିଛି ସେ ହେଲମେଟ୍ଟାରେ?
ହଁ, କିଛି
ଦୂରରୁ ବୋଲି ଲାଇଟ୍ଟା ଦେଖିଲା ଦେଖାଅ ସେଇଟା ଲାଗିଛି। ଏ ତ କହିଥିଲେ ସେଇଟା ତୁ ନେଇଯିବୁ, ତୁ ରାତି ଫାତିରେ ବାହାରକୁ ଯାଉଛୁ, ତତେ ସେଇଟା ମୁଁ ଦେଇଦେବି। ଆଉ ସେ ଗଲେ ମୁଁ କହିଲି ଆମେ ଗଲାବେଳେ ଆମେ ସେଟାକୁ ନେଇଯିବୁ ଯଦି ହେବ ତୋ ପାଇଁ। ଆମର କିନ୍ତୁ ସମସ୍ତଙ୍କର ହେଲମେଟ୍ ଅଛି, ଆମ କ୍ରିସ୍ର ନାହିଁ ବୋଲି ଆମେ କ୍ରିସ୍ ବି ଛୋଟ ପିଲାଟା ହେଲମେଟ୍ ବ୍ୟବହାର କରିପାରିବନି, ଆମେ ସେଥିପାଇଁ ନେଇକି ଯାଉ। ନହେଲେ ପ୍ରିନ୍ସର ଅଛି, ମୋର ଅଛି, ତାଙ୍କର ତ ଦୁଇଟା ଥିଲା, ଗାଡ଼ି ସାଙ୍ଗରେ ପୁଣି ଗୋଟେ ମିଳିଲା, ତିନିଟା। କ'ଣ ଖାଇଦେଉ ସବୁ ପାଟିକି ଝିଞ୍ଜାରୁଛୁ? ଆମ କ୍ରିସ୍ ଦେଖନ୍ତୁ କ'ଣ ହେଉଛି, ଉପରକୁ ଆସିବ ବୋଲି। କ'ଣ ଖାଇଛୁ ଲୋ? କ'ଣ ଖାଇଦେଇଛୁ ତ ଖାଇବୁ, ଉପରକୁ ଆସିବୁ। ଆଣୁଛି ଆଣୁଛି ଆଣୁଛି। କ'ଣ କହିବ ଟି?
ମୁଁ କଣ କହିବି?
ହେଲମେଟ୍ ବ୍ୟବହାର କୁହ।
ନା, ମୁଁ କିଛି କହିପାରିବିନି।
ହେଲମେଟ୍ ବ୍ୟବହାର କରିବା ଠିକ୍ ନା ଭୁଲ?
ଠିକ୍।
ସେ ବି ଦେଖିଲେ ଆସିକି, କହିଲେ ହେଲମେଟ୍ କ'ଣ, ହେଲମେଟ୍ ପିନ୍ଧିନଥିଲେ? ମିଳିଲା ସେ ହେଲମେଟ୍ ପିନ୍ଧିନଥିଲେ। ଫଟୋଟାକୁ ଦେଖିଲା ବେଳକୁ ମୁଣ୍ଡ ଅଫ୍ ହେଇଯାଉଛି। ତାଙ୍କର ନାଇଁ ଡେଲି ଡେଲି କେତେ ଆକ୍ସିଡେଣ୍ଟ ହେଉଛି କହୁନ ହେଲମେଟ୍ ପାଇଁ ନେଲୋ। ଏଇଠି ଜଣେ ବି ସେମିତି ତାଙ୍କ ଗାଡ଼ି ଆକ୍ସିଡେଣ୍ଟ।
ଠିକ୍ ଅଛି, ଆମେ ଖାଇକି ପଳେଇ ଆସିଲୁଣି। ଦେଖନ୍ତୁ ଶୋଇବା ଲାଗି। ଆଉ ତା ବାପାର ଖାଲି ଫୋନ୍ ଆସୁଛି, ଡ୍ୟୁଟି ଏବେ ଥିଲା ନା ତାଙ୍କର, ଖାଲି ମେସେଜ୍ ଆସୁଛି, ଫୋନ୍ ବି ଆସୁଛି। ଦୁଇଥର ତିନିଥର ଯାଇକି ଆସିଲେଣି। ଆଉ ସକାଳୁ ବି ଉଠି ଭୋରୁ ଯିବେ ପୁଣି। ଦେଖନ୍ତୁ, ମୋ ନଖ ଆଗରୁ ବଢ଼ଉଥିଲେ, କିନ୍ତୁ କ୍ରିସ୍ ହେଲା ପରେ ଏଇଟା ଫାର୍ଷ୍ଟ ଟାଇମ୍ ବଢ଼ିଛି। ଆଉ କ'ଣ କହିବି? ଠିକ୍ ଅଛି, good night, I love you ସମସ୍ତଙ୍କୁ, ଟେକ୍ କେୟାର, ବାଏ ବାଏ। ଆଉ ମୋ ଭିଡ଼ିଓ ତ ପହଞ୍ଚିଲାକୁ ଗୁଡ଼୍ ମର୍ଣ୍ଣିଂ ହେଇଯାଇଥିବ। ସତରେ ନା ମିଛରେ? ରାନୀ ପଣ୍ଡାଙ୍କର ଗାଡ଼ି ଧକ୍କାରେ କ'ଣ କହିଲେଣି? ଠିକ୍ ଅଛି, ଶୁଭୁଛି? ଭୁଲ ନ୍ୟୁଜ୍ ନା ଠିକ୍ ନ୍ୟୁଜ୍ ବା?
ଠିକ୍ ଅଛି ବା।
ରାନୀ ପଣ୍ଡାର କ'ଣ ହେଇଛି ନା କ'ଣ?
ନା।
ଆଉ ବାଏ ବାଏ। ସକାଳୁ, ହଁ, କହୁଥିଲି କ'ଣ, ସକାଳୁ ମୋ ଭିଡ଼ିଓ ଆପଣ ଦେଖିଲା ଗୁଡ଼୍ ମର୍ଣ୍ଣିଂ ହେଇଯାଇଥିବ, ସେଥିପାଇଁ ସମସ୍ତଙ୍କୁ ଆଉ ଥରେ ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ନାଇଟ୍ ସାଙ୍ଗରେ ଗୁଡ଼୍ ମର୍ଣ୍ଣିଂ କହିଦେଉଛି, ଫ୍ରେଶ୍ ଗୁଡ଼୍ ମର୍ଣ୍ଣିଂ। ଆଉ ଠିକ୍ ଅଛି, ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।
ଟାଟା।
ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା।
ବାବା।